କଲା ତୋତେ ଚାନ୍ଦିନୀ ଆଣ୍ଟି ଲୋ ବୋପାଲୋ, କି ସଜ! ଆଜି କ'ଣ ରଜ ତୋର? ଚାନ୍ଦିନୀ, ବହୁତ ବହୁତ thank you ସବୁ ପାଇଁ, ସବୁ ହସ୍ପିଟାଲିଟି ପାଇଁ।
ତମେ ଆସିଲ। କିଛି ହସ୍ପିଟାଲିଟି ମୁଁ କିଛି
thank you କହିଲେ ଆଣ୍ଟିକୁ ଗୋଟେ ହଗ୍ କରିଦେ ମାମା। ନୋ ହଗି ହଗି।
Thank you, I love you.
ହଗି ଇଏ ଆଉ ମତେ ବି ବହୁତ ବହୁତ thank you. କେମିତି ଲାଗିଲା ଆମମାନେ ଆସିଲୁ?
ତମେ ଯାଅନି।
କେତେ ବଢ଼ିଆ ସାଙ୍ଗଟା ମୋର, ବହୁତ ହିଁ ଖୁସି ଲାଗିଲା। ଆସ ଆମ ଘରକୁ, ନ ଆସିଲେ ଆଉ କଥା ହେବିନି।
ହଁ, ଆମେ ଆସିବୁ ସିଓର, କିନ୍ତୁ ଏଇ ବର୍ଥଡେରେ ନହେଲେ ବି ଆର ବର୍ଥଡେରେ।
ତ ମେହେନ୍ଦି ଏତେ ଭଲ ପାଇକି ଲଗେଇ ଦେଇଛନ୍ତି ଯେ ବଢିଆ।
ନା, ମୋର ଭଲ ପାଇବା, ତମ ହଜବେଣ୍ଡର ଭଲ ପାଇବା ନା ଆଉ।
ତମେ ଲଗେଇ ଦେଇଛ ସେତିକି ଭଲ ପାଇବାରେ ନା ଆଉ। ସେ ପୁରା ବଢିଆ ମେହେନ୍ଦି କାଲି ରାତି 2ଟା ଯାକେ ଲଗା ଚାଲିଥିଲା। 4 ଦିନ କୁଆଡ଼େ ପଳେଇଲା? ମିକି ଘରେ 2 ଦିନ, ତମ ଘରେ 2 ଦିନ, ଜଣା ହିଁ ପଡ଼ିଲାନି।
ଆମ ୱିକେଣ୍ଡ।
ନା, ଆମର ସ୍ପ୍ରିଙ୍ଗ ବ୍ରେକ୍ ଥିଲା ନା, ଗୋଟେ ସପ୍ତାହ ଥିଲା। 3 ଦିନ ଟିକେ ବୋର୍ ହେଲୁ ଘରେ, ଆଉ 4 ଦିନ ବହୁତ
ତମ ପିଲାମାନଙ୍କର ଭିଡ଼ିଓ ଟିକେ ମତେ ପଠେଇବ।
ଗେଲୁ ଗେଲୁ ହେଇଯାଉ, ଗେଲୁ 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 ଗେଲୁ। ମିଷ୍ଟି, ଗେଲୁ କରିଦିଅ, ଗେଲୁ କରିଦିଅ। କି ପ୍ରେମ ଲୋ! ମୁଁ କିଏ? ହଁ, ଅପାଲି ଆଣ୍ଟି। ଏବେ ଭାଇ ଆଣିକି ଆସିଛନ୍ତି ଆମକୁ ତାଙ୍କ କମ୍ପାନୀ।
ବିଲ୍ଡିଂଟା ପୁରା ଲୁହାରେ ହେଇଛି। ପୁରା ଲୁହାରେ।
ହଁ ନା, ପୁରା ଲୁହାରେ।
ଦେଖୁନାହାନ୍ତି, ସେଟା ସବୁ ଟ୍ରେନ୍ ଲାଇନ୍ ଭଳିଆ ଯୋଉ ଉପରେ ସବୁ।
ଭାଇ, ଆପଣଙ୍କର ଏଇ ଭିତରେ କାମ କି?
ହଁ, ଏଇଟା ଜଣ୍ଡିୟର କଣ ଏଟା ଗୋଟେ କନଷ୍ଟ୍ରକ୍ସନ
ଆଚ୍ଛା।
ଆଉ ରଷ୍ଟ ଏଥିରେ ଲାଗେନି।
ଇକ୍ୱିପମେଣ୍ଟ
ଏଇଟା ବି କାଲି ଆମେ ଦେଖିବାକୁ ଯାଇଥିଲେ ନା?
ଆରେ ଦେଖ, ବିଲ୍ଡିଂ ଟା ଲୁହାରେ ବନିଛି, କିନ୍ତୁ ତାର ଖାସିୟତ ଏଇଟା କି ଏଥିରେ ନା ରଷ୍ଟ ଲାଗିବନି, କାରଣ ବର୍ଷା, ସ୍ନୋ, ପାଣି ସବୁ ପଡୁଛି ନା, ପୁରା ରଷ୍ଟ ଲାଗିବନି।
ରସ୍ ଲାଗେନି କେମିତି? ହଁ ତ, ସତ କଥା। କେମିତି ଲାଗୁନି?
ତାଙ୍କ ଟେକ୍ନୋଲୋଜି ସେଟା ୟୁଜ ହେଇଛି, ତ ସେଥିପାଇଁ ୟୁଏସ୍ ର ସବୁ ଲୋକ ଏଇଟା ଦେଖିବାକୁ ଆସନ୍ତି।
ଆରେ ବା, ବଢିଆ ହେଇଛି।
ଏଇ ଟେକ୍ନୋଲୋଜି କଣ ମୁଁ ଜାଣିନି
ଭିତରକୁ ଯିବା ନା?
ଠିକ ଅଛି।
ସେ
ଏ ଭିତରକୁ ଯିବା, ଚାଲୁନ ଟିକେ ବୁଲି ଆସିବା।
ବନ୍ଦ ଅଛି, କାଲି ଆସିଥିଲେ ହେଇଥାନ୍ତା ବୋଧେ।
ହୁଁ।
ପୁରା ମାନେ କାଷ୍ଟ ଆଇରନ୍ ଯେମିତି ନାଇଁ।
ହଁ।
ଦେଖ, ହୋଟେଲ ଅଛି, ଦେଖ ତଳେ।
ହଁ, ଏଇଟା ଭିତର ନାଇଁ?
ଆଗରୁ ଆମେ ଆସୁଥିଲୁ, ବଟ୍ ଏବେ ଆଉ ମାନେ ଛାଡୁନାହାନ୍ତି।
ଏଇଟା ତାଙ୍କ କମ୍ପାନୀ ଭିତର।
ଏଇଟା ଖାଲି ଏଣ୍ଟ୍ରାନ୍ସ ଟା।
ଏଗୁଡ଼ା ସବୁ ଲୁହା, ବଢିଆ ଲୁହା ସବୁ ନାଇଁ କି? ଆମେ ଦେଖିଲୁ। ଆଜି ଲକ୍ ଅଛି, ରବିବାର ଖୋଲା ନାହିଁ। କମ୍ପାନୀ ପୁରା ବଡ଼ କମ୍ପାନୀଟା ନାଇଁ କି?
ବହୁତ ବଡ କମ୍ପାନୀ, ଆଉ ୟାର ପୁରା ଇଣ୍ଡଷ୍ଟ୍ରି, ଏ ଯୋଉ ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରି, ଇଏ ହିଁ ମାର୍କେଟ ଲିଡର।
ହୁଁ। ହଁ, ଭାଇ କହୁଥିଲେ 5000 ଉପରେ ଲୋକ ପୁରା ନାଇଁ କି?
ଏତେ ନାହିଁ କ୍ୟାଟରପିଲାର ଯୋଉ
କ୍ୟାଟରପିଲର ହଉଛି କନଷ୍ଟ୍ରକ୍ସନ ର, କିନ୍ତୁ ଫରେଷ୍ଟ୍ରି ଆଉ ଏଗ୍ରିକଲଚର ହଉଛି ଜନ୍ ଡିଅର।
ଆଚ୍ଛା। ଆଚ୍ଛା। ତ ଆଜି ଲାଷ୍ଟ ଦିନ ଆମର ଏଇଠି ଆଇଓଆରେ। ଆଉ କେବେ ଆସିବ କି ନାହିଁ ଜାଣିନୁ।
ଆସିବ, ଆସିବ, କାହିଁକି ଆସିବନି? ଆଉଥରେ
ଚାନ୍ଦିନୀ ଅଛନ୍ତି, ଆସିବ। ତମେ ଗଲେ ଆସିବ।
ଆମେ ଥିଲା ଯାଏ ଏଠିକି ଆସ। ଆମେ ଆଉ ଯଦି ଅଲଗା ଜାଗାକୁ ଯିବୁ, ଆମେ ସେଠି ଆଉଥରେ ମିଶିବା।
ହଁ, this is Illinois.
Beauty of USA କି ଗୋଟେ ନୂଆ ଜାଗା, ଗୋଟେ ନୂଆ ସାଙ୍ଗ, ପୁଣି ଗୋଟେ ନୂଆ ଲାଇଫ ନା।
ବାକି ପୁରୁଣା ସାଙ୍ଗ ବି ଭୁଲି ହୁଏ ନା ଯେ, ସେଟା ବି ଗୋଟେ କଥା ନାଇଁ କି?
ହଁ। ଏବେ ଆମେ ଦେଖ କେବଳ Old is gold.
ଆମର ଓଲ୍ଡ is gold. 12 ବର୍ଷ ତଳର ସାଙ୍ଗ ମିଶିଗଲା ପରେ ବହୁତ ବଢିଆ ଲାଗିଲା। କଣ ଧରୁଛୁ ହେ?
କଣ ଧରିଲୁ?
ମାମା ଚୁଲି ଲଗେଇବ, ନେଇକି ଯା।
ଲିପ୍।
ମାମା, ତମେ ଚୁଲି ଲଗେଇବ ନା, ସେଥିପାଇଁ ଦେଇଦେଲୁ ଆଣ୍ଟିର କ୍ଲିପ୍। ହଉ।
ଦେଇଦେଲା ମତେ। ବ୍ୟୁଟିଫୁଲ ନା?
ହୁଁ, ଏଇଠି ଫଲ୍ ଟାଇମରେ ଆକ୍ଚୁଆଲି ବହୁତ ବଢିଆ ଲାଗୁଥିବ। ତମର ତ ଘର ପାଖରେ ଏତେ ବଢିଆ ଜାଗା, ତମକୁ ଆଉ କିଛି ଦରକାର ପଡୁନଥିବ ନାଇଁ କି?
ବାହାରିବା ଦରକାର ନାହିଁ।
ଇଏ ବଢିଆ ଜାଗାଟା। ଜାମ ଆସ, ଜାମକୁ ଟିକେ ଧର, ଆଁ, ପଡିଯିବ କାଳେ। ମୁଁ ମିଷ୍ଟିକି ଧରିଛି।
ଦେଖିଆ, ଗୋଲ୍ଡେନ ଫିଶ ଦେଖ।
ହେଇଲୋ, ହଁ, କେଟେ କେଟେ ମାଛ। ଜାମ ଦେଖ ହେଇ। ତ ମାମାର ଚୁଲି ଜଳା ହବ ନାଇଁ କି? ପୁରା ଆଣିକି ଆଇଛି ପୁରା ମାମା ପାଇଁ ଜାଳ। ଆଉ ମିଷ୍ଟି, ତୁ କାହା ପାଇଁ ଆଣିଛୁ? ବାଏ ବାଏ କହିଦେ ତାକୁ।
ସେ ଧାଇବାଟା ଗୋଟେ କରବା, ଧୀରେ ଧୀରେ ପଡିଯିବ।
ଏ ଦି ଜଣ ଭଲ ସାଙ୍ଗ ହଉଛନ୍ତି ନାଇଁ?
ଏ, ଦା ଦା ଦା
ଆଜି ଗାଡ଼ିରେ ଗପିବ ଖାଲି ତା କଥା।
ଦା ଦା ଦା। ଇଏ ଇଏ
ମିଷ୍ଟି ବା ତ କ୍ୟାଟ୍ ଦେଇଦେଲୁ ଝିଅକୁ ଦେଖିଏ। ସେ କ୍ୟାଟ୍ ତାର ପ୍ରାଣ, ଶୋଇଲା ବେଳେ ଉଠିଲା ବେଳେ ଛାଡ଼ିବୁ କା ନାହିଁ ତାକୁ।
ଇଏ ଇଏ ମିଷ୍ଟିକୁ ନବା କି ଆମ ଘରକୁ?
ଯିବା। ମିଷ୍ଟି, ଯିବୁ? ଆଣ୍ଟି ଘରକୁ ଯିବୁ?
ଆଉ ଅପାଲି ଆଣ୍ଟିକୁ ନବା।
ଅପାଲି, ମତେ ଅପାଲି ଡାକୁଛି।
ଇଏ କିଏ?
ଏଇଟା ଅପାଲି। ଅପାଲି, ତୁ ମୋର ମା, ବୁଝିଲୁ? ତୁ ମୋର ମା, ଜାଣିଲୁ?
ମା ହେଲାଣି ସେ ତମର।
ମାଇରା। ମାଇରାଟା ବଢିଆ ନା। ମାଇରା ମାନେ କଣ?
ମୁଁ ଜାଣିନି ତ।
କେମିତି କଣ ଝିଅ ନାଁ ଦେଲ, ନା ଜାଣ, ମାନେ ଜାଣିନ? ମୁଁ ହେଲେ ଦେଲା କି?
ଆମେ ଦି ଜଣ।
ବଢ଼ିଆ ନାଁଟା। ଏମିତି ହେଲେ ହେଲା ଫ୍ରାଇଡେ, ଗୁରୁବାର ଆସିବ।
ଭିତରକୁ ଯାଅ ଟିକେ।
ବାଏ ବାଏ ମାଇରା। କୁଆଡ଼େ ଗଲା ସେ? ସେ ବସୁନି କି କାର ସିଟ୍ରେ?
ନାଇଁ ପୁରା।
Bye bye Maira, bye bye.
Bye bye, ଭଲରେ ଯାଅ, ସେଫ୍ ଜର୍ଣ୍ଣି।
ଟ୍ରାଫିକ୍ ନଥିବ।
ତ ଏବେ ଷ୍ଟାର୍ଟ କଲୁ। ଆଉ କେତେ, 5 ଘଣ୍ଟା 44 ମିନିଟ୍, ମାନେ 5ଟା 6ଟା ହେଇଯିବ ପହଞ୍ଚୁ ପହଞ୍ଚୁ ନା ଏଇ ସନ୍ଧ୍ୟା।
406 ମାଇଲ। 6ଟା ହେଇଯିବ, 6ଟା ମଝିରେ ବ୍ରେକ୍ ନେଇଗଲା ବେଳକୁ ଆରାଉଣ୍ଡ 7ଟା ହେଇଯିବ।
ଟିକେ ଲଞ୍ଚ ଖାଇ ପିଇକି। ଚାନ୍ଦିନୀ ତ ଏତେ ଖୁଆଇ ଦେଇଛି ବ୍ରେକଫାଷ୍ଟ ଯେ ଭୋକ କା ନାହିଁ। ଦେଖିବ, ଯୋଉଠି ଭୋକ ହବ ଖାଇବୁ। ଏ ଜାଗାଟା ବହୁତ କ୍ଲିନ୍ ନା?
ହଁ, ଏଇ ଜାଗା ବହୁତ clean.
Jami, are you missing Sonu and Myra?
Yes.
Will you go again?
Yeah.
I ଆଉ ମିଶିଗାନ ଯିବୁନୁ?
ନା।
ଏଇଠି ରହିବୁ ଇଲିନୟରେ? ସୋନୁ ଆଇୱାରେ ରହୁଛି, ଚାନ୍ଦିନୀ ଇଲିନୟ, ନାଇଁ କି? ଦି ଜଣ ପାଖାପାଖି, କିନ୍ତୁ 15 ମିନିଟରେ ଦିଟା ଷ୍ଟେଟ୍ ଅଲଗା ଅଲଗା ହେଇଯାଉଛି।
state ଆଉ। କେତେ ସ୍ପିଡରେ ଚଲେଇଛ?
80।
80 miles per hour?
ହଁ।
80 miles ନା କଣ? ମାନେ ଆମର ଇଣ୍ଡିଆରେ କେତେ?
ଇଣ୍ଡିଆରେ କେତେ?
ତମେ କହୁନ।
ମତେ ହାଇୱେରେ ଇଜି ଲାଗୁଛି ଜାଣିଛ ନା? ଏବେ ଲୋକାଲ ଟୁ ନା ହାଇୱେ ଭଲ ଲାଗୁଛି। ଏଇଠି କ୍ରୁଜ୍ ଦେଇଦେଲେ ଆଉ କିଛି କରିବାର ନାହିଁ, ଖାଲି ମାନେ ହ୍ୟାଣ୍ଡେଲରେ ହାତ ରଖି ଚଲାଅ।
ମାନେ ଆରାଉଣ୍ଡ 130 କିଲୋମିଟର ପର ଆୱାରରେ ତମେ ଗାଡ଼ି ଚଲାଉଛ।
ଏଇଟା ଇଜି ଲାଗୁଛି ମତେ। ଲୋକାଲରେ ଯୋଉ ମାନେ ସ୍ପିଡ ଚେଞ୍ଜ ଚାଞ୍ଜ କଲା ବେଳକୁ ଟିକେ, ଆଗରୁ ମୁଁ ହାଇୱେରେ ଡରୁଥିଲି ନାଇଁ, ଏଇଠି ଆସିଲା ପରେ ଆଇଓ ଆସିଲି ଯେମିତି ଟିକେ ପ୍ରାକ୍ଟିସ୍ ହେଇଗଲା। ଆସିକି ପହଞ୍ଚିଗଲୁ। ଆହୁରି ମିଚିଗାନ ହେଇଗଲା, ଆହୁରି ଦି ଏଠି ବି ଆସିଗଲାଣି। ଆହୁରି ଅଧା ବାଟ ଅଛି। ଟୋଟାଲ 6 ଘଣ୍ଟା ଥିଲା ନା? 412 ମାଇଲ ଖଣ୍ଡ ଥିଲା, 200 ସରିଲା।
Bring one more.
Yummy yummy.
ବହୁତ ବୁଲିକି ଖାଇଦେଲ ଚାରିଆଡ଼େ। ଏଥର ଡେଲି ଲାଇଫ, ରୁଟିନ ଲାଇଫକୁ ଆସିଯାଅ। ଯେ ଆସି ଖଟ ଡେଲି ଏଥର।
ତ ସାଙ୍ଗମାନେ, ଏବେ ଆସିକି ତ ପହଞ୍ଚିଲୁ। ତ ଏଇଠି ଆମର ଆହାରରେ ବହୁତ ବଢ଼ିଆ ଖାଇବା, ମାନେ ଭୋକରେ ଯେଉଁ ଥିଲୁ ନା, ଆସିକି ଆମ ଇଣ୍ଡିଆନ୍ ଷ୍ଟୋରରେ ଖାଇଦେଲେ କି ଶାନ୍ତି ଲାଗିଲା। ତ ମଝିରେ ନା ଇଣ୍ଡିଆନ୍ ଷ୍ଟୋର୍ ଆକ୍ଚୁଆଲି ନଥିଲା, ମେକ୍ସିକାନରେ ଖାଇବାକୁ ଏତେ ଇଚ୍ଛା ବି ହେଲାନି। ତ ଛୁଆମାନେ ଟିକେ ଟିକେ ମାଗଡ଼ିରେ ଖାଇ ଦେଇଥିଲେ, କିନ୍ତୁ ମୁଁ ଭାବି ଆମେ ଦୁଇ ଜଣ ଖାଇନଥିଲୁ, ଭାବିଲୁ ଏଇଠି ହିଁ ଆସି ଖାଇବୁ। ତ ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ବିରିୟାନୀ ଆଉ ଚିକେନ୍ ଏମିତି ସବୁ ମଗେଇ ଦେଇଥିଲୁ ଟିକେ ଟିକେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ସାଙ୍ଗମାନେ, ଟ୍ରିପ୍ଟା ତ ବହୁତ ହିଁ ବଢ଼ିଆ ଥିଲା। ଏଥର ସ୍ପ୍ରିଙ୍ଗ ବ୍ରେକ୍ଟା ଭଲରେ ଗଲା ନାଇଁ? ମିକି ଆଉ ଚାନ୍ଦିନୀକୁ ବହୁତ ମିସ୍ କରୁଛି। ଦୁଇ ଜଣ ଏତେ ବଢ଼ିଆ ସେ ଆମକୁ ମାନେ ଭଲ ଟାଇମ୍ ସ୍ପେଣ୍ଡ ବହୁତ ବଢ଼ିଆ ହେଲା ତାଙ୍କ ଘରେ। ଯାହା ମିଷ୍ଟି ତ ଧୁମ୍ ଏନ୍ଜୟ କରୁଥିଲେ ତାଙ୍କ ଘରେ, ମିଷ୍ଟିର ଚାନ୍ଦିନୀ ଘରେ, ଯାହା ଆମର ସୋନୁ ଘରେ, ମିକିଙ୍କ ଘରେ। ତ ଏମିତି ହେଇକି ବହୁତ ମଜା କରୁଥିଲେ ସେମାନେ। ଆଉ କାଲି ତ ଆମେ ତିନିଟା ଫ୍ୟାମିଲି ମିଶିଥିଲୁ, ତ କାଲି ଆହୁରି ବହୁତ ମାନେ ଗହଳ ଥିଲା। ତ ଏମିତି ସାଙ୍ଗମାନେ, ତ ଚାଲନ୍ତୁ, ଆଜି ପୁରା ମାନେ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, 6 ଘଣ୍ଟା ଡ୍ରାଇଭ୍। ତ ମୁଁ ତ ଅଧା ଡ୍ରାଇଭ୍ କରିଦେଲି, ଆଉ ବାକି ମିଷ୍ଟି ଶୋଇଥିଲା ଯେତିକି ସମୟ କଲି, ତାପରେ ସେ ତାଙ୍କର କରିଦେଲେ। ତ ଏମିତି ହେଇକି ମାନେ ଜଣା ପଡ଼ିଲାନି କଷ୍ଟଟା, ଅଧା ଅଧା କରିଦେଲୁ। ଯାଉଛୁ ଏବେ ଘରକୁ। ତ ସବୁ କାଲି ଯେ ଆମର ସ୍କୁଲ ପୁଣି ଷ୍ଟାର୍ଟ ହେଇଯିବ ଡେଲି ରୁଟିନ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଏବେ ରହୁଛି, ବାଏ ବାଏ।